ଚିକେନ ପକୋଡ଼ା।
क्या खाओगे?
ଫୁଲ
Everyone, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଭିଡ଼ିଓଟି ବହୁତ ସାରା ମଜା ହେବାକୁ ଯାଉଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆସିକି ପହଞ୍ଚି ଯାଇଛନ୍ତି ଇଏ ଆମର ଗଣେଶ କୁମାର, ଇଏ ଆମ ବଡ଼ ଦିଦି, ଇଏ ହେଉଛି ମୋ ମଦର, ଇଏ ଆମର ବ୍ରଦର, ଇଏ ଆମ ଲେଡି ଡନ୍। ତ ଯୋଉଠି ଦି ଜଣ ସିଂହ ରହିଲେ ଯାହା ଦେଖିପାରୁଥିବେ, ଦି ଜଣ ବ୍ଲଗର ରହିଲେ ଯାହା ହୁଏ, ଏଠି ସେଇଆ ହିଁ ଚାଲିଛି। ଏଇ କଣ ସେଟାକୁ କୁହନ୍ତି ତ? କଣ ସେଟାକୁ କୁହନ୍ତି?
ରଶ୍ମି, ମୁଁ ଖାଲି ଖାଏନି।
ଶୁଖୁଆ ହାଟ, ଶୁଖୁଆ ହାଟ। ଏଇଟା ହଉଛି ଆମର ଶୁଖୁଆ ହାଟ ହେଇଯାଇଛି ବର୍ତ୍ତମାନ।
ଏ ପିଲା ଥରେ ଚିକେନ ପୋଡି ଦେଇଥିଲା, ଚିକେନ ପୋଡି ଦେଇଥିଲା, ଚିକେନ ପୋଡି ଦେଇଥିଲା, ଆଉ ପୋଡିବୁନି ଆଜି।
ତ ଇଏ ଆମର ଗୋଟେ ବଡ ଝାଟିଆ ଗଣେଶ କୁମାର ହଉଛି ତା କଣ ତ ବ୍ଲଗ ଆଇଡି ନା କଣ ବେ, କଣ ମୁଁ ଭୁଲି ଯାଇଛି।
କଣ କହୁଛୁ? ଭୁଲି ଯାଇଛି। ହଉ, ମାନେ ମୁଁ ଗୋଟେ ଏତେ ବଡ ବ୍ଲଗର, ଲବା ତାକୁ କାଟି ଦଉଛି। ମାନେ ମୋ ଛୁଆ ମୋ ନାଁ ମନେ ରଖିଲେ ଡାଇରେକ୍ଟ ମାଇଲା ଆସିବ ନା କଣ?
ଘର ପଟନାୟକ ଫୋନ କରିଦେଲା।
ଆଉଥରେ, ଆଉଥରେ।
ଯାଉନୁ।
ଯିବା ଯିବା।
ତ ବହୁତ ରାତି ହେଇଗଲାଣି, ଦେଖିପାରୁଥିବେ ଆସିକି 8ଟା ହେଲାଣି। ଏଯାଏଁ ଆମର କିଛି ବନ୍ଦୋବସ୍ତ ହେଇନି, ହଠାତ୍ ବସିକି ବାହାରିଲୁ। ତ ଚାଲନ୍ତୁ ଏଇ ଚିକେନ ଆଣିବାକୁ ଯିବା। ତ ମୁଁ ତ ଯାଇପାରିବିନି, ଏମାନେ ଦି ଜଣ ଯିବେ ଚିକେନ ଫିକେନ ଆଣିକି। ଆମେ ଏଠି ଦି ଭଉଣୀ ରେଡି କରିମୁ। ରହିଥା, ମୁଁ ଟିକେ ଚୁଟିଟା କଲେ।
ବ୍ଲଗରେ ହେଇବା ହେଲା, ହେଇବା ହେଲା।
ରହିଥା। ତାମଡ଼ି ସାମଡ଼ି ଲାକା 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 ଲାକା।
କଣ ଭୂତ?
ଏ ଗୀତଟା କଣ? ମୋବାଇଲ ଖାଇ ଖାଉ।
Hello mummy, hello mummy.
ମୁଁ ବାସୁଳି
ଖାଇବି ଖାଇବି ତ ମୁଁ ନ ପଡି।
ଏ ଯୋଉ ଚୁଟିଟା କରିଦେ।
Hello mummy.
Guys, ଏବେ ଆମର ଚିକେନ ଆସିକି ପହଞ୍ଚି ଯାଇଛି। ଏ ଦି ଜଣ ଆମର ନେଇ ଆସିଛନ୍ତି ଚିକେନ କୁ। ଇଏ ଆମର ଗୋଟେ ପଳେଇ ଯାଇଛି ଛୋଟିଆଟେ।
ଛୋଟିଆଟେ କଣ ଟିକେ ହିନ୍ଦୀରେ ବାର୍ତ୍ତା ଦିଅ।
ଟିକେ ହିନ୍ଦୀ କହିଦେନି ମାମା।
Hi guys.
ଚାପड़ ଖା ଗया।
ଚାପड़ ଖା ଗए। What Hindi bro. ଆର ଇଏ ତ ଆପଣ ଜାଣିଥିବେ, ଆଗରୁ ଦେଖିଥିବେ, ଇଏ ଖାଲି ବିଜି ପର୍ସନ, ଆଙ୍କର କଲ୍ ଛଡା ଆଉ କିଛି ଆସେନି। ତ ଛାଡ଼ିଦିଅ ତାଙ୍କୁ, ଇଗ୍ନୋର ମାରିଦିଅ। ଏଠି ଆମର ମଜାମସ୍ତି କରିକି ଚାଲିଛି। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓରେ ଯାହା ବେଲେ ଜାରି ରୁହନ୍ତୁ। ଚલો।
ଚିକେନ ପକୋଡ଼ା।
क्या खाओगे तुम?
ଚିକେନ ପକୋଡ଼ା।
चिकन पकड़ा और क्या खाओगे?
ମଟନ।
मटन? मटन तो नहीं हो रहा है, क्या खाओगे तुम?
मेटा हो गया।
क्या?
मटा हो गया।
क्या बोला तूने? फिर एक बार बोल।
मेटा हो गया खा के।
लेग पीस खाते, कैसे लेग पीस खाते हैं?
तेरे को इतना अच्छा हिंदी कौन सिखा?
लेग पीस कैसे खाता है?
मेरा मामा का सीख रहा हूँ।
कौन सिखा?
ये हमारा हिंदी टीचर है।
ତୁ ମାମା ହିନ୍ଦୀ ମତେ ଶିଖେଇବୁ ନା? हाँ। है सिखा दे।
वो हिंदी क्लास लेना चाह रहा है।
ओ तुमको कौन सा कौन सा वाला हिंदी आता है, बोलो तो जरा। सोच रही हो? ओके ओके, सोच के बोल।
मटन।
मटन।
ତାକୁ ଏଇଟା କିଛି ଆସିବ ଟିକେ ଚିକେନ ପକୋଡ଼ା ଖାଇସାରିଲା ପରେ ତା
ଚିକେନ।
ଓ ଆଚ୍ଛା, ଟିକେ ଏନର୍ଜିଟା ପଇଲେ ବୋଧେ ବୁଦ୍ଧି ଗୁରା ବାହାରିବ।
ପଚାର ଲେଗ ପିସ୍ ଟା କେମିତି ଖାଇବ?
ଲେଗ ପିସ୍ ଟା କେମିତି ଖାଇବୁ ମାମା କହନି। ଓ ଭାଇ, ଏଇଠି ଆମର ଚିକେନ ଟା ମ୍ୟାରିନେଟ ହେଇକି ଥୁଆ ହେଇଛି। ତାପରେ ଏଠି ଆମର ଚାଲିଛି। ଭିଡିଓରେ ଜାରି ରହିକି ଦେଖନ୍ତୁ କଣ କଣ ସବୁ ହଉଛି।
ହେଇଯିବ ସେତେବେଳେ ମସଲାଟା ପକା ହବ।
ଧୂଆଁରେ ଏଠି ପୁରା ଧୂଆଁମୟ ହେଇଗଲାଣି ଆମ ଏରିଆ।
ଲାଠି ସେଇଠି ରହିବ।
ଏୟାର ପଲ୍ୟୁସନ ହେଇଗଲାଣି।
ତଳେ କୋତରା ହଉଛି ଏଇଠି ଆରେ ଜାଳ।
ଆକ୍ଚୁଆଲି ଆମକୁ କିଛି ସତରେ ଆସିନାହିଁ, ହେଲେ କିନ୍ତୁ ଘାଣ୍ଟି ଘୁଣ୍ଟି ପକଉଛୁ, ଯାହା ହବ ଖାଇବାକୁ ରେଡି ଥା।
ଆରେ ଆମେ ହଉଛନ୍ତି କଣ ଓଡ଼ିଶାବାସୀ, ଆମେ ଡରିବୁନୁ।
ଡରିବୁନି, ସବୁ କାମରେ ଆଗତର। ଟ୍ରାଏ କରିବୁ, ଛାଡ଼ିମୁ କଣ ପାଇଁ? ଟ୍ରାଏ କରିବାରେ ପଇସା ଥୋଡ଼ି ପଡୁଛି।
ଡରିବାର ଢାକ ବୀରର ଜାତକେ। ଆମେ ତ ବୀର ନୁହଁ, ଆମେ ବୀରି।
ଏଇ ତମ ପିଆଜ ଘାଟୁଛି, ତୁ ବବୁଲ ଭାଇ ରହିବା।
ଆରେ ପିଆଜ ଟା ଏତିକି ହେଇଗଲା।
ବର୍ତ୍ତମାନ ଆମର ମସଲା ପୁରା ପଡିବ, ଯୋଉ କଣ ପିଆଜଟା ପୁରା ଫ୍ରାଏ ହେଇଗଲାଣି।
ଫ୍ରାଏ ହେଲା ନା ଡାଲି?
ମସଲାଟା ପଇଲା।
ମସଲା ପଇଲା କହୁନ।
ଦିଅ, ହଳଦୀ ଦିଅ।
ହଳଦୀ ଦିଅ। ଜାଳ ଟିକେ କମ। ହଳଦୀ ପକା।
ପାଣି ଆସିନି।
ଆଉ ଟିକେ ଦିଅ।
ପାଣି ଆଣୁ ମଲନି ଗୋଟା ଗୋଟା।
ଏତିକି ତୁରନ୍ତ ହଳଦୀଟା ପକେଇ ଦିଅ।
ଏଇଟା ଗୋଳାନି, ଗୋଳାନି।
ଗୋଳା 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 ଗୋଳା। ରୋଷେଇଆ ହେଇଛି, କିଛି ଜାଣିନି, ପାଣି ଆଣିନି, କିଛି ଆଣିନି, ଖାଲିଟାରେ ବସେଇ ଦେଇଛି ସେଠି। ନା, ଜିରା ଗୁଣ୍ଡ ପକା।
କାଢିଦେ, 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 କାଢିଦେ।
ରୁଚିର।
ରୁଚି ଚିକେନ ମସଲା।
ମତେ ରୁଚି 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 ମସଲା ଦରକାର। ରୁଚି ବଞ୍ଚେଇ ଦେଲା। ପକା ପକା ପକା।
ଆଜ୍ଞା, ମୋର ଏଥିରେ କିଛି ହାତ ନାହିଁ।
ନା, ତୋର ଗୋଡ ଅଛି। ମସଲା ପଇଲା। ତୋ କାଲି ମୁଁ କହିବି, ତୁ କହୁନଲୋ। ବ୍ଲଗ ତୋର, ମୁଁ କହିବି ସେଥିରେ।
ଦେଖିକି ମସଲା ପକା, ସେ ଖଣ୍ଡେ ଖଣ୍ଡେ ଭାବରେ ହେଇଯିବ।
ଲୁଣ ପକେଇଛ?
ନମକ ଡାଲୋ, ନମକ।
ଲୁଣ ପଇଲା।
ଯା ଯାହା ପାଇଁ ସ୍ୱାଦ ଅଧୁରା ଯୋଉଟା ନ ପଇବ।
କଣ କହୁଛୁ ଭାଇ? ସ୍ୱାଦ ଅଧା ନା ଅଧୁରା ହେଇଗଲା।
ଲୁଣ। ଯେତେବେଳେ ତୁ ଛୋଟବେଳେ ତୋର କୁନି କୁନି ପାଦରେ ଚାଲୁଥିଲୁ,
ଓ ନା।
ଏଇ ହାତରେ ତୋତେ ମୁଁ ବଡ କରିଥିଲି।
ଓହୋ।
ଏଟା ପକେଇବା।
ହେଲେ ଆଜି ତୁ ମତେ କହୁଛୁ ମୁଁ ତୋତେ ଖଲି ପତ୍ର ଦେଇନି।
ନାଇଁ।
ତା ଇଏ ଭଲ ବଜେଇବ।
ଏଇ ଇଏ ଆଲା ପଡିଯାଇଛି।
ଆମ ବୋଉ ଯେତେବେଳେ କହିବ, ନା ଆଜି କହିବି, ଏ ବୋଉ ମନେ ଅଛି ଯେତେବେଳେ ତୁ ବିଛଣାରେ ପଡ଼ିଥିଲୁ, ଏଇ ଝିଅ ତୋ ମୁଣ୍ଡରେ।
ଇଏ ଆକାଉଣ୍ଟ ତାକୁ।
ଗୀତ ବୋଲ, ଗୀତ ବୋଲ। ଆମ ଝିଅ ଏଇ କଣ ଗୀତ ବୋଲିବ, ତା ଗୀତଟା ଟିକେ ଶୁଣନ୍ତୁ। କଣ ଟିକେ ମାମା କଣ ଟିକେ, ଯୋଉ ଧନକେ ଦେଖିଲୁ ଧନକେ ଦେଖିଲୁ, ସେଇଟା ବୋଲ। ତୁ ବୋଲବିନି ଧନକେ ଦେଖିଲୁ ତୁ ଇନାନି। ଏମିତି କର, ଏମିତି ଏମିତି ଏମିତି, ହଁ।
ଦିଆ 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 ତ ସେ କେମିତି ଦବ ମତେ ହନା ଭଲସେ କର।
କେତେ ଦିନ ଷ୍ଟାର୍ଟ ହେଇଯାଇଛି। ଏଇ ଏପଟେ ଦେଖନ୍ତୁ, ମୁଁ କରୁଛି ସ୍ପେଶାଲ ଚିକେନ। କ'ଣ ହବ ମୁଁ ନିଜେ ଜାଣିନି, ଖାଇଲେ ଜଣା ପଡ଼ିବ। ତ ଚାଲ। ଭଲସେ ଭଲସେ ଆଉ ଟିକେ। ମୋ ଝିଅ ଆଜି ଡ୍ୟାନ୍ସ କଲାଣି। ସିଏ ତାକୁ ଭୋକରେ ପୁରା ନିଦ ମାଇଲାଣି ଜୋରେ। ଆସିକି 10:30 ହେଲାଣି, ସିଏ ନାଚିବାକୁ ଉଠିଲାଣି। ଚାଲନ୍ତୁ ଦେଖ ତ ଧୂଆଁମୟ ଆଉ। ବୋଲ।
ନା ନା ନା, ରହ ନା, ରହ ନା, କଣ୍ଟିନ୍ୟୁ କର। ଇଆଡ଼େ ନା, କ୍ୟାମେରା ନା।
ଫୁଲ ନଦୀ ପାଇଁ ସାଗର ତୁମ ପାଇଁ
ଓ ମସ୍ତ।
ନଜର
ବଢିଯାଏ ଲାଜ ତୋର ମତେ ବାୟା କଲାଣି। ଏଇଟା କଣ?
ଏମିତି ହେଲା, ଏତେ ସ୍ପିଡ ଗୀତ ପଳେଇବ।
ସେମାନେ ବାଡଉଛି ବସିକି।
ପଳି ପଡ଼ି ପଳି ସେ ପୁରା ଦେଖି ଏଇ ଦେଖି ପୁରା ଇଏ।
ସାଙ୍ଗମାନେ, ଏବେ ଆମର ଚିକେନ କଷା ରେଡି ହେଇଯାଇଛି। ଇଏ ଆମର ବଡ ରୋଷେଇଆ ଅଛନ୍ତି। ମୁଁ ବି ଟିକେ ହେଲ୍ପ କରିଦେମି ତା ସହିତ ଟିକେ ଟିକେ।
ହଁ, ସେଇଟା ଆମେ କଣ, ହଁ, ବର୍ତ୍ତମାନ ପିଆଜ ଘାଣ୍ଟୁଛନ୍ତି କହୁନ।
ଇଏ ବି ଆମର ଗୋଟେ ବଡ ବ୍ଲଗର, ସିଏ ଘାଣ୍ଟିବାରେ ବ୍ୟସ୍ତ, ଇଏ ଲାଇଟ୍ ଦେଖେଇବାରେ ବ୍ୟସ୍ତ।
ପିଆଜ କାଟିଲେ ଯେ ମୁଁ କାନ୍ଦି ପକେଇବି।
ଇଏ ଆମର ଦିଦି।
ହାତ ମାରିଦେ।
ଇଏ ଆମ ଟୁଇଁ।
ସେ ଦିଦି ମୁଁ କଣ ମାଉସୀ?
କାହିଁକି କହିବି, ତୁ କାମ କରିବୁ।
ତୋର ଝିଅ ବହୁତ ବାସିଲା ଲୋ।
ବାସିନା।
ତାକୁ କହିଲି ଠପେ ପକେଇବ ଦିଥର, ସେ ତ
ମତେ ଦି ଟିପି ଶୁଭିଲା, ମୁଁ ଦି ଟିପି ପକେଇ ଦେଇଛି। ତ ସାଙ୍ଗମାନେ, ଏବେ ଆମର ଯୋଉ ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ତାକୁ ପୁଣି ଯୋଉ ଗୋଳେଇ ଗୋଳାଇକି ସବୁ ଅଧଘଣ୍ଟେ ପୁଣି ରଖିବୁ। ତ ଏଇଠି ଦେଖନ୍ତୁ, ଏଇଠି ଆମର ମ୍ୟାରିନେଟ୍ ଚାଲିଛି।
ତାଙ୍କ ହାତରେ ଦେଖିବା କଥା, ଭିଡ଼ିଓଟା କରୁନୁ, ମନ ଦୁଃଖ ସେଇଥିପାଇଁ ଟିକେ ଆସି ପକେଇଦେଲେ। ନେ। ମୁଁ ଯାଉ ରଖିଦେଇ ଆସିବି ନହେଲେ। ଚାଲ ଏମିତି ଦେଖା।
ତ ଗାଇଜ, ବର୍ତ୍ତମାନ ଆମର ପକୋଡ଼ା ପଡ଼ିଯାଇଛି, ଦେଖୁଥିବେ। ତ ତାଙ୍କର ଆସିଷ୍ଟାଣ୍ଟ କିଛି ଜାଣିନି, ଗୋଟେ ଖରିକା ପୁରେଇ ଦେଇ ଘାଣ୍ଟିଲାନି।
ଆରେ ଇଏ ତ ଦେଇଲାନି, ଡରିଲାଣି।
ମୁଁ ଏପଟେ ବଇଛି ଖାଇବି।
ତ ମୁହଁ ନ ଆଇଲେ
ଏ ତାକୁ ଦେନି, ସେ ଡରିଲାନି, କଣ କହିଲାନି। ଏଟା ପକୋଡ଼ା ନା ମାଛ ବିହନ ଭଳିଆ ଦେଖାଯାଉଛି।
ଯାହା ହେଇଥିବ ଖାଇବାକୁ ଖାଇବାକୁ ବାଧ୍ୟ।
ଝାଟିଆ ରୋଷେଇଆ, ଝାଟିଆ।
କଲର ପକେଇଦେ, ନାଲି ନାଲି ଦେଖାଯାଏ, ଭଲ ଲାଗେ। ମୁଁ ଆକୁ କହିଲି କଲର
ତ ଫୋନ ଦେଇକି
ଇଏ ବା କହିଲି କଲର ହେଲାନି।
ମୁଁ ଏଇ ଖୁଆ ଅନା ମତେ।
ଆଉ ଗୋଟେ ଯାଇ ସେଠି ବୁଲୁଛି।
ଆଲୋ, ମତେ ଦେଖା ଟିକେ।
ତା ଆଖି ଜଳୁଛି ଦେଖ।
ଦେଖା।
ହଁ।
ଏଇ ଖୁଆ ମୁଁ ହଉଛି ବଡ ରୋଷେଇଆ ଗୋଟେ। ଆମର ଏଇ ଖୁଆ ପକୋଡ଼ା ଚାଲିଛି ତ ଆଁ?
ତ ଆ
ନା ନା, ପଡିନି ପଡିନି ମୁଁ, କାରଣ ପ୍ରଫେସନାଲ ରୋଷେଇଆ ଗୋଟେ।
ତାର ଗୋଟେ କଲରଟା ଆସୁଛି ଧୀରେ ଧୀରେ।
ହଁ, ଧୀରେ ଧୀରେ କଲରଟା ଫିଟୁଛି।
କଲରଟା ଫିଟୁଛି। ତାପରେ ତୁ କହୁନୁ, ଆମର ଯେମିତି ଗୋଟେ ନାରୀ ବାହା ହେଇସାରିଲା ପରେ ସେ କଣ ବାଡ଼ ପାଣି ଗାଧେଇଲେ ତାର କଲର
ତୁ କହନା, ଲୋକ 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 କମେଣ୍ଟରେ ପୋତି ପକେଇବେ।
ବାସ୍, ବାସ୍, ବାସ୍,
ସାରାଂଶ।
ସେ ଖାଇବ।
ଏଇ ସେ ଗୀତଟା ଲୋକ ପକୋଡ଼ା ଖାଉ କି କଣ କହିବ?
ତୁ ଖାଇଛୁ ନା?
କି କଣ ସେ ଗୀତ?
ଅନା ଇଆଡ଼େ, ତୁ ଖାଇଛୁ ନା? କେତେ ଖାଇଛୁ?
ଚିକେନ ଖାଇଛି।
ନା, ଖାଇଛ ସବୁ, ଆମ ପେଟରେ ପଡିନି, ସେଇଥିପାଇଁ ଏମିତି ହଉଛ ଆଉ।
ସେଟା ପକଉନୁ, ସେଟା ଘରକୁ ନବା।
କୋଉଟା?
ସେ ଇଏଟା ପକଉନୁ, ଜଳିବ।
ବେଶୀ ଜଳିବ, ସିଝିବ ନାହିଁ, ପୋଡ଼ିଯିବ ପର।
ଏ ତା ଆଲିମି ବେ।
ଏ
ଏଟା ବଡ ଆଲିମି ବେ, ବଡ ଆଲିମି, ତା କଣ କହିବୁ?
ଏ ପ୍ରଭୁ, ଏ ଇଏ ଥର ଯିବେ।
ତୁ ରୋଷେଇ କୋଉଠି ପାଇଲୁ କଣ, ବିରିମାନପୁର ନା କୋଉଠୁ?
ପୁଣି କହିବୁ, ମତେ ନେଇଯା, ମତେ ଉପରକୁ ନେଇଯା।
ହେ, ମୁଁ ଉପରକୁ କରିଦେଇଥିଲି, ଆଇଲା।
ଏ ଘୋଡ଼ା।
ଆମ ରୋଷେଇଆ ପୁରା ଆଇଛନ୍ତି କୋଉଠି ଉଗାଣ୍ଡାରୁ। ଇଏ ଗୋଟେ, ସିଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ଇଏ ଗୋଟେ।
ଏଇ ସାଇଡର।
ମୁଁ ହଉଛି ପ୍ରଫେସନାଲ।
ଆଉ ମୁଁ ଖାସ କରି ଏଇ ପିଲାଠୁ ଆମେରିକାରୁ ମଗେଇଛି, ସେ ଖାଲି ଜାଳ ଗୋଟେଇବ।
ଆଗେ ଦି ଖଣ୍ଡ ତାକୁ ଦେ, ଯଦି ଭଲ ଲାଗିଲା
ଟିକେ ସିଝୁ।
ନମିତା ଅଗ୍ରୱାଲ ତା ସାନ ପୁଅ ଭଳିଆ ଦେଖାଯାଉଛି। ତାକୁ ନିଦ ମାଇଲାଣି।
ମତେ ନମିତା ତା ବଡ ପଟେ ଭାରି ବଢିଆ ଲାଗେ, ଗୋଟେ ହ୍ୟାଣ୍ଡସମ୍।
ଭାଇ ବୋଲୁ, ଭାଇ ଭଲ ଲାଗେ।
ଆଉ ଭଲ କଲା ବୋଲି ତୋର ଭଲ।
ତମମାନେ ଫୋନ କରିନି।
କହୁଛି ମୋ କଥା।
ଗୋଟେ ପତର ପକେଇ ଚାଲିଛି।
ଏ ଭାଇ, ପକୋଡ଼ା ପୋଡ଼ି।
ର ର।
ପକୋଡ଼ା ହବ କି ତା ବାତା ହବ, ମୁଁ ନିଜେ ଜାଣିପାରୁନାହିଁ।
ଏଇଟା ତ ମଉସା ଭଳିଆ।
ଗଣୁଛି, ଗଣୁଛି। ସେ ଗଣୁଛି ଥଣ୍ଡା ଦେଖିକି।
ଆଉ ଗୋଟେ କାଇଁ ମାଗଣାରେ?
ଏବେ ଥୁଆ ହେଇଛି ଗୋଟେ ଭିତରେ।
ହେଲେ ଏଇଠି ଝିଅ।
A few moments later.
ଏଟା ପକୋଡ଼ା ନା ମାଛ ବିହନ ଭଳିଆ ଦେଖାଯାଉଛି।
ଯାହା ହେଇଥିବ ଖାଇବାକୁ ଖାଇବାକୁ ବାଧ୍ୟ।
ଝାଟିଆ ରୋଷେଇଆ, ଝାଟିଆ।
କଲର ପକେଇଦେ, ନାଲି ନାଲି ଦେଖାଯାଏ, ଭଲ ଲାଗେ। ମୁଁ ଆକୁ କହିଲି କଲର
ହଁ, ତାପରେ ତୁ ଲଗଉନା ଏଥର।
ତ ଫୋନ ଦେଇକି।
ଇଏ ବା କହିଲି କଲର ହେଲାନି।
ମୁଁ କହିଲି ମତେ ଭୂତ।
ବ୍ଲଗ କରିଗଲ।
ହଁ। ଏବେ ଆମର ପୁରା ଗରମ ଗରମ ପକୋଡ଼ା ଆସିକି ପହଞ୍ଚି ଯାଇଛି।
ପକା।
ଟେଷ୍ଟ କରିକି ଦେଖିବା। ଆପଣ ତ ଖାଇପାରିବେନି, ମୁଁ ଟେଷ୍ଟ କରିଦଉଛି।
ଖାଇବା ଆପଣ ଦେଖନ୍ତୁ, ଆମେ ଖାଉ।
ଝିଅ ଖାଉ ପଛକୁ ଯାବେ ସମସ୍ତେ, ସେ ଯାହା ହଉଛନ୍ତି ସବୁ ଅନେଇଲା ତାକୁ।
ବାସ୍, ଦେ, ଢାଳି ଦେ। ହଁ, ପକୋଡ଼ାକୁ ଧରିବେ, ଏମିତି ଖାଇବେ।
मेरा मेरा हो
ହଁ।
ପୁରା ପୁରା ଦେଖନ୍ତୁ, ଧୂଆଁ ପୁରା କେମିତି ବାହାରୁଛି, ପୁରା ଗରମ ଗରମ।
ଫାଳ କରି ଧୂଆଁଟା ବାହାରିବ ଆଲିମି।
ଆରେ ବାହାରୁଛି ବା, ହେଇବା ହେଇ ହେଇ।
मेरा
ଆଉ ଏବେ ଟିକେ ସସ୍ ଫସ୍ ପକେଇ।
ଦେ, ଢାଳି ଦେ। ହଁ, ଏଇଟା ମୁଁ ଜାଣେ, ନେଳିଆ ନେଳିଆ ସକ୍ସଟା କ'ଣ ଆପଣ ତ ଦେଖିନଥିବେ।
ଆପଣ କମେଣ୍ଟରେ କହିବେ।
ଓ।
ମୁଁ ଖାଉଛି।
ଏବେ ଆମର ପୁରା ବଢା ବଢି ହେଇସାରିଲାଣି। ଇଏ ଖାଇବ ବୋଲି କଣ ହଉଛି ଦେଖ।
ଲାଲ ଖାଇଦବ।
12।
ମାମା, ତୁ କଣ ଖାଇବୁ? ମାମା, ତୁ କଣ ଖାଇବୁ? ଓଇ, କଣ ଖାଇବୁ?
ଚିକେନ ପକୋଡ଼ା।
ପକୋଡ଼ା ଖାଇସାରିଲୁଣି ବା।
ପୁଣି କହିବା ଖାଇବା, ଆଉ ଗୋଟେ ଥଣ୍ଡା।
ଥଣ୍ଡା।
ଏ ଭାଇ, ଦେଖରେ।
ଆଉ ଗୋଟେ ରୁଟି।
ଏଠି ଆମର ବଢା ବଢି ଚାଲିଛି। ଆମ ବଡ ଦିଦି ବାଢିବାରେ ବ୍ୟସ୍ତ।
କରୁନେ।
ଖାଇଲ ତମେ ଖା।
ଆଉ ସେଠି ଥାଉ ଭାଇ, ଦେନା କଲିଜା ମୁଁ ଆଣିଥିଲି, ଦେନୁ କଲିଜା ଅଛି ନା।
ମତେ ମତେ।
ହେ ଭାଇ, ଏଇଠୁ ନେଇଯାଉ ଭାଇ, ମୁଁ ଏତେ ଖାଇବିନି।
କଣ ଲୋ, ଏମିତିଆ ଗୋଟେ ଝିଅଟେ ବଞ୍ଚି କେବେ ତାର ମଙ୍ଗଳ ହଉଛି।
ଇଲୋ ବାବା ଲୋ, ତୁ ଯାଇକି ସାଧୁ ଆଣିଲେ ବାଣୀ ଦଉନୁ ଲୋ।
ତାପରେ ତାକୁ ଦେଲୁ, ଗୋଟେ ବାଡ଼ି ଦେଇନୁ।
ତାର ମୁଁ ଦେବି।
ବର୍ତ୍ତମାନ ଦେଖିପାରୁଥିବେ, ଆମର ପଳେଇ ଆସିଛି। ମୁଁ ହାଲକା ଟିକେ ପକୋଡ଼ା ଖାଇଦେଲି।
ପଳେଇ ଆସିଛି। ଚିକେନ ଆମର ପଳେଇ ଆସିଛି, ଚିକେନ ଚିକେନ ଚିକେନ। ଉହୁ।
ଏଟା କାହାର ମୁଁ ଜାଣିନି।
ଆଉ ଗୋଟେ ନେଲନି ଝିଅ ଏପଟକୁ, ମୁଁ ଆଉ ଗୋଟେ।
ଏଇଟା ହଉଛି ମୋର, ଏଇଟା ଦିଦିର, ଏଇଟା ଆମର ଏଇ ରାଙ୍କାର।
ଏ କଣ ସବୁ
ତାପରେ ଏଇଟା ଆମ ଆଲମାର, ସେପଟଟା ଆମ ଇଏର, ଏଇଟା ଆମ ବଡ ଆଲମାର।
ଦେଇଦେ ମତେ।
ଏଇ ପଛକୁ ରାକ୍ସି।
ସ୍ପାଇସ୍ ବି ଅଛି। ଏ ମୁଁ କଲିଜା।
ତା କଲିଜା ନେଇକି ପଳଉଛନ୍ତି। ଏବେ ଆମର ପୁରା ବଢା ବଢି ସରିଯାଇଛି। ଟେଷ୍ଟ କରିବା କେମିତି ଲାଗୁଛି।
ଏବେ ଆମେ ଟେଷ୍ଟ କରୁଛୁ, କହୁଛୁ କଣ?
ତୁ ଟେଷ୍ଟ କରିସାରିଲୁଣି?
ସାରିଲାଣି, ଚାଖି ସାରିଲାଣି।
କେତେବେଳେ? ମୁଁ ଚାଖି ନାହିଁ।
ଚାଖି।
ମସ୍ତ ମସ୍ତ।
ବେଶ ବେଶ, ଆକୁ ଦଉନା ହରିବୋଲକୁ।
ଯେହେତୁ ମୁଁ କରିଛି, ମୁଁ ଜାଣିଛି ଅବଭିୟସଲି ଭଲ ହିଁ ହବ।
ଦିଦି, ହରିବୋଲକୁ ଦେ, ବସିଛି ସେତେବେଳେ।
A few moments later.
Guys, ବର୍ତ୍ତମାନ ଆମର ସବୁ ଖାଇବା ସଫା ହେଇଯାଇଛି। ମୁଁ ପୁରା ସବୁ ଖାଇକି ସଫା କରିଦେଇଛି।
ବାସ୍, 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 ବାସ୍।
ସଜରି ଓ ଖାନା ହେଇଗଲା ତୁ ମା, ମମ୍ମି, ବାପା, ମମ୍ମି।
ଦ ଦ ଦ ଦ ଦ ଦ ଦ।
ତାକୁ ଦେ।
ଖୋଲିଦେମି, ଖୋଲିଦେମି ତାକୁ, ଖୋଲିମି ନା ଆଉ ଡରିବୁ?
କରିବି ସେଇଠି।
ବ୍ୟାଟେରୀ ଲୋ ବେ, ବ୍ୟାଟେରୀ ଲୋ, ବନ୍ଦ ହେଇଗଲାଣି କଣ?
ଭୋଜି ଖାଇଲ, ବାସନ ମାଜ, ବାସନ ମାଜ, ବାସନ ମାଜ। ହି ହି, ମୁଁ ଆଜି ତ୍ରାହି ପାଇଯାଇଛି। ସବୁବେଳେ ମତେ ଫସେଇ ଦିଅନ୍ତି, ଆଜି ତମେ ଦି ଜଣ ଫସିଛ। କେମିତି ଲାଗୁଛି ମଜାଟା, କେମିତି କୁହନ୍ତୁ ଆପଣଙ୍କର କିଛି। ସାଙ୍ଗମାନେ, ଏଇଠି ଆମର ସବୁ କିଛି ସରିଯାଇଛି, ଖାଇବା ପିଇବା ସବୁ କିଛି ସରିଗଲା। ତ ସେମାନେ ସେପଟେ ବାସନ ମାରୁଛନ୍ତି, ମତେ ଗାଳି ଦଉଛନ୍ତି, ମୁଁ କାରଣ ଖସିକି ପଳେଇ ଆଇଛି। ତ ସେଇଟା ଛାଡ଼, ମୁଁ ଛୋଟିଆଟେ, କାରଣ ସବୁବେଳେ ମାଫ ବି ମିଳିବ। ତ ତୋତେ କେମିତି ଲାଗିଲା ଭୋଜିଟା କହ?
ବଢିଆ ହେଲା।
ବଢ଼ିଆ, ପୁରା ମସ୍ତ। ପେଟ ପୁରିଛି ତ? ପୁରା ପେଟ ପୁରିଛି? ଏନ୍ଜୟ କରୁଛୁ? ହଉ, କହିଦେ ଟାଟା।
ଟାଟା।
ମୁଁ ମିଳୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ହେଇଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କହିଦେ ସବସ୍କ୍ରାଇବ୍।
ସବସ୍କ୍ରାଇବ।
ସବସ୍କ୍ରାଇବ୍। ଛୁଆଟା ପାଟିରେ ପଶୁନି, ତତେ ବି କହୁଛି ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ମିଳୁଛି ଆପଣଙ୍କୁ next Tata.
Thank you for watching my video.